ଦୀର୍ଘ ସମୟ ଧରି ଡାକ୍ତରଖାନା ବାରଣ୍ଡାରେ ପଡ଼ିରହିଛି ଶବ, ହୋଇପାରୁନି ବ୍ୟବଚ୍ଛେଦ। ଫଳରେ ଶୀତ କାକରରେ ହନ୍ତସନ୍ତ ହେଉଛନ୍ତି ମୃତକଙ୍କ ପରିବାର। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସୂଚନା ଅନୁଯାୟୀ, ଘଟଗାଁ ବ୍ଲକ ମୁକ୍ତାପୁର ପଞ୍ଚାୟତ ମୁଦ୍ରାବେଡ଼ା ଗ୍ରାମର ସାମାୟା ମୁଣ୍ଡା ମଙ୍ଗଳବାର ରାତି ଜ୍ୱରରେ ପୀଡ଼ିତ ଥିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସ ସହାୟତାରେ ଆଜି ସକାଳେ 6ଟାରେ ତାଙ୍କୁ ପାଟଣା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦିନ 10ଟା ସମୟରେ ମୃତ୍ୟୁ ଘଟିଥିଲେ ହେଁ ଏଯାଏ ଶବ ବ୍ୟବଚ୍ଛେଦ ନ ହୋଇ ଡାକ୍ତରଖାନା ବାରଣ୍ଡାରେ ପଡ଼ିରହିଛି। ଶୀତ କାକରରେ ପରିବାର ଲୋକେ ମେଡିକାଲରେ ଶବ ଜଗି ରହିଛନ୍ତି। ଉଭୟ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ପୋଲିସର ଅବହେଳା ଯୋଗୁଁ ଦୀର୍ଘ ସମୟ ଧରି ଶବ ବ୍ୟବଚ୍ଛେଦ ହୋଇପାରିନଥିବା ସୂଚନା ମିଳିଛି।
ମୁଣ୍ଡା। ମୋର ଭାଇ ସମୟ ମୁଣ୍ଡା, ମୋର ଗ୍ରାମ ମୁଦ୍ରାଡ଼ା, ଘଟଗାଁ ଥାନା। ମୋର ଭାଇକୁ ଡେଟ୍ ହେଲାଣି ସକାଳ 6ଟା ବେଳୁ ପାଟଣା ମେଡ଼ିକାଲ ଆମେ ଆଣିଥିଲୁ, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ହେଇପାରୁନି। ଆଉ ମୁଁ କିଛି କହିବାକୁ ଚାହୁଁନି ଯେ ଇଏ ଶବ ସଂସ୍କାର ପାଇଁ ଆମର ରାତି ହେଇଗଲାଣି କି ଏପର୍ଯ୍ୟନ୍ତ ଶବ ଆମେ ଘରକୁ ନେଇପାରିନି।
କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।